ରାଇରଙ୍ଗପୁରରୁ ପୁରୀ ରଥଯାତ୍ରା ଉପଲକ୍ଷେ ସ୍ବତନ୍ତ୍ର ରେଳସେବା ସାଂସଦ ନବଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ। ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ପ୍ରଥମ କରି ବାମନଘାଟି ଉପଖଣ୍ଡ ବାଦାମ ପାହାଡ଼ରୁ ଭାୟା ଟାଟା ଦେଇ ପୁରୀକୁ ରେଳସେବା ମାନ୍ୟବର ସାଂସଦ ନବଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ ହୋଇଛି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅଞ୍ଚଳ ପ୍ରତି ଦରଦ, ଭଲ ପାଇବା ଓ ପ୍ରଚେଷ୍ଟା ଯୋଗୁଁ ଏହା ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ ସମୟରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଚକ୍ରଧରପୁର ରେଳ ଡିଭିଜନର ସିପିଏମ୍ ରାଜୀବ ଗୁପ୍ତା, ଡିସିଏମ୍ ଦେବରାଜ ବାନାର୍ଜୀ, ଆର୍ କେ ଗୁପ୍ତା, ଅଭିଷେକ ସିଙ୍ଗାଲ, ରାକେଶ ରାୟ, ଏ କେ ବିଶ୍ୱାସ, ବି ମିଶ୍ର, ଏସ୍ କେ ସିଂ, ସନ୍ତୋଷ ପ୍ରସାଦ, ରାଇରଙ୍ଗପୁର ଷ୍ଟେସନ ମାଷ୍ଟର ବାଙ୍ଗାଲି ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସକାଳେ 6ଟା ସମୟରେ ବାଦାମ ପାହାଡ଼ରୁ ଟ୍ରେନ୍ ରାଇରଙ୍ଗପୁର ଷ୍ଟେସନରେ ପହଞ୍ଚିଥିଲା। ଏଠାରେ 6ଟା 40 ମିନିଟ୍ରେ ପୁରୀ ଅଭିମୁଖେ ଟ୍ରେନ୍ ଛାଡ଼ିଥିଲା। ପୁରୀରେ 9ଟା 15ରେ ପହଞ୍ଚିବ। ପ୍ରଥମ ଥର କରି ବାମନଘାଟି ଉପଖଣ୍ଡରୁ ଟ୍ରେନ୍ ପୁରୀ ଅଭିମୁଖେ ଯାଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଜଗା ଦର୍ଶନ ପାଇବେ ବୋଲି ଅଞ୍ଚଳବାସୀ ପ୍ରଫୁଲ୍ଲିତ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ଆନନ୍ଦର ବିଷୟ, ଆନନ୍ଦର ଦିନ। ସମସ୍ତେ ଏଇ ଦିନଟାକୁ ଚାହିଁ ବସିଥିଲେ, କାହିଁକି ସୋସିଆଲ ମିଡିଆରେ ଘୁରି ବୁଲୁଥିଲା କେବେ ଆରମ୍ଭ ହେବ ସେ ଟ୍ରେନ୍, କେବେ ଯିବ ପୁରୀକୁ, ଶ୍ରୀକ୍ଷେତ୍ରକୁ। ତେଣୁ ସେଇଟା ଆଜି ସଫଳ ହେଇଛି। 6ଟା 40ରେ ଆମେ ଫ୍ଲାଗ ଅଫ୍ କରି କରି ଆମେ ଟ୍ରେନଟାକୁ ଏଠି ଛାଡ଼ି ଦେଇଛୁ। ଏବଂ ଏଥିରେ ଆମର ଗୋଟେ ଯେଉଁ ସେଣ୍ଟିମେଣ୍ଟ ଲୋକମାନଙ୍କର ଅଛି, ଯେଉଁ ଆଧ୍ୟାତ୍ମିକ ମନୋଭାବ ଯେ ଆମେ ପୁରୀ ଯିବା ଏବଂ ଭଗବାନ ଶ୍ରୀ ଜଗନ୍ନାଥକୁ ଆମେ ଦର୍ଶନ କରିବୁ, ଏ ଯେଉଁ ମୌକା ସେମାନେ ଖୋଜୁଥିଲେ, ଆଜି ରେଳ ବିଭାଗ ବିଭିନ୍ନ ଷ୍ଟେସନରୁ ଯେଉଁ ବ୍ୟବସ୍ଥା କରିଛନ୍ତି, ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଥରେ ଦୁଇଥର ଯେଉଁ ଯିବା ଆସିବା କରିବ, ସେଥିରେ ଲୋକମାନଙ୍କର ଲାଭ ହେବା ସଙ୍ଗେ ସଙ୍ଗେ ଏ ଯେଉଁ ଆମର ଆଧ୍ୟାତ୍ମିକ ମନୋଭାବଟା ତାଙ୍କୁ ଆହୁରି ଦୃଢ଼ କରିବ ଯେ ଭଗବାନ ଆମର ଯେଉଁ ଶ୍ରୀକ୍ଷେତ୍ରକୁ ସମସ୍ତେ ଚାହାନ୍ତି ଯେ ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଥରେ ଆମେ ଦର୍ଶନ କରିବୁ। ଏ ଦର୍ଶନଟା କେବଳ ଆମର ରେଳ ବିଭାଗ ଦ୍ୱାରା ଏଇଟା ସମ୍ପନ୍ନ ହେଇଛି। ତେଣୁ ଆଜିକାର ଦିନରେ ଯେଉଁ ରେଳ ବିଭାଗ ଯେଉଁ ବ୍ୟବସ୍ଥା ବହୁ ପ୍ରକାର କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ରହିବ।
ନିଶ୍ଚିତ ରୂପେ ଯେ ଏଇ ଅଞ୍ଚଳର ବି ଆମର ଦେଖ ବହୁତ ଏଇ ଅଞ୍ଚଳରେ ଜନସାଧାରଣ ଚାହୁଁଥିଲେ ବହୁତ ଦିନରୁ ଯେ ଆମେ ଟିକେ ପୁରୀକୁ ଯିବୁ, କିନ୍ତୁ ସେଇ ସାଧନଟା ହେଇପାରୁନଥିଲା। ଆପଣଙ୍କ ଅନ୍ୟାନ୍ୟ ସାଧନରେ ଯିବେ, ଏତେ ଖର୍ଚ୍ଚାନ୍ତ ବହୁତ ପଡ଼ିଥିଲା, କିନ୍ତୁ ଗୋଟେ ରେଳ ବିଭାଗ ଯେ ଅଳ୍ପ ପଇସାରେ ସେମାନେ ଆଜି ପହଞ୍ଚିବାର ସୁଯୋଗ ପାଇଲେ। ସେଇଥିପାଇଁ ଇଏ ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନମସ୍କାର ଜଣେଇବି ଯେ କି ଆଜି ପ୍ରଥମ ଥର ପାଇଁ ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ ପୁରୀକୁ ଆଜି ରଥଯାତ୍ରା, ପୁରୀ ରଥଯାତ୍ରା ପାଇଁ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରିଛନ୍ତି, ତେଣୁ ବହୁତ ଖୁସିର କଥା। ଆମର ଯେଉଁ ଭାବନାକୁ ଆଗରେ ରଖି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମ ଅଞ୍ଚଳରେ ଯେଉଁ ଆମ ଅଞ୍ଚଳବାସୀ ପୁରୀ ରଥଯାତ୍ରା ଦେଖିବା ପାଇଁ ଯିବେ, ତେଣୁ ଖୁସିର କଥା। ଆମେ ଯେତେବେଳେ ଥିଲେ ଛୁଆବେଳେ ଆମେ ଯାଉଥିଲୁ ରଥଯାତ୍ରା ଦେଖିବା ପାଇଁ ବାପାଙ୍କ ସହିତ। ବର୍ତ୍ତମାନ ଯେଉଁ ରଥଯାତ୍ରା ଯାଉଛନ୍ତି, ଯେତେବେଳେ ଯାଉଥିଲୁ ଆମେ ଯାହା ହେଲେ କିଛି ନେଇକିନା ଆସୁଥିଲୁ ରଥଯାତ୍ରାରୁ, ଆଉ ଦେଖାଉଥିଲୁ ବି ଗାଁରେ ଆମେ କିନା ରଥଯାତ୍ରାରୁ ଏଇଟା ଆଣିଛୁ। ଆମ ଅଞ୍ଚଳବାସୀ ଯିବେ ପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ଏବଂ କିଛି ସେପଟୁ ନିଶ୍ଚିତ ଭାବରେ ନେଇ ଆସିବେ, ଆମ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରି ଏବଂ ଆଶୀର୍ବାଦ ନେଇ ଆସିବେ। ତେଣୁ ବହୁତ ଖୁସିର କଥା। ଆଉ ଟିକେ ଯଦି ଆମର ଏଇ ଟ୍ରେନ୍ଟା ସପ୍ତାହରେ ଥରେ ଚାଲିଥାନ୍ତା ପ୍ରତ୍ୟେକ ଦିନ, ତାହେଲେ ଭଲ ହେଇଥାନ୍ତା। ଆଉ ଯଦି ଆମର ବାଦାମ ପାହାଡ଼ ଆଉ କେଉଁଝର ଯେଉଁ ପ୍ରକଳ୍ପ ଅଛି ସେଟା ହେଇପାରିଥାନ୍ତା, ଆଉ ଆମର ବାଙ୍ଗରିପୋଷି ରାଇରଙ୍ଗପୁର ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଯେହେତୁ ଆମର ସେଟା ଏଇଟା ଯେଉଁ 15 ଘଣ୍ଟା ଲାଗୁଛି, 6ଟାରୁ ପହଞ୍ଚିକିନା ଆମର ଯେଉଁ 10ଟା ପାଖାପାଖି ରାତି ପହଞ୍ଚ, 15 ଘଣ୍ଟା ଲାଗୁଛି, ସେ ଏପଟେ ହେଇଥିଲେ ଟିକେ ଆଉ ଟିକେ ପାଖ ହେଇଥାନ୍ତା। ତେଣୁ ମୁଁ ଅନୁରୋଧ କରିବି, ଅତି ଶୀଘ୍ର ଏ କାମ ଆମ ରେଳ ବିଭାଗର ସମସ୍ତ ଅଧିକାରୀଙ୍କୁ ଅତି ଶୀଘ୍ର ଏ କାମ ଆରମ୍ଭ କରି ଅଞ୍ଚଳବାସୀଙ୍କର ରେଳ ସେବା ଦେବାକୁ ଅନୁରୋଧ କରିବି। ଧନ୍ୟବାଦ।